Hey guys, welcome back to our YouTube channel LP Mamali and Sisters Vlog. ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଆଜି ହେଲା ଶ୍ରାବଣ ମାସର ସେକେଣ୍ଡ ସୋମବାର। ତ ଆଜି କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଠି ଆମର ବାଚ୍ଚା ଆସିକି, ସିନୁ କୋଉଠି? ସିନୁ କୋଉଠି? ବାବାଟା ଶୁଣିବ। ସିନୁ କୋଉଠି? ନା ଏଇଠି। ଏ ଏବେ ମୋ ବାବାଟା ଟିକେ କରିଦେନି ହାଏ ହାଏ, ଟିକେ କରିଦେ ଜୟ ଜଗନ୍ନାଥ। ସେ କରିବନି, ମନୁଆଟା। ଯେତେବେଳେ ମନକୁ ଆସିଥିବ ସବୁ କରିବ, ନହେଲେ ନାହିଁ। ବାବା କରିଦେଲୁ ଜୟ ଜଗନ୍ନାଥ। ଜୟ ଦି ହାତ ଟେକି କରନ୍ତି ବା ନମ କଲା। ଜୟ ଜଗନ୍ନାଥ କରିବ, ଜୁହାର ହବ। ଜୟ ଜଗନ୍ନାଥ। ଆଛୁ, ଟିକେ ଗେଲ କରିଦେନି ମତେ, ଟିକେ ଗେଲ କରିଦେ ମତେ, ଗେଲ କରିଦେ। ଏପଟ ଏପଟ ଆଉ। ହଁ, ମୋ ସୁନାଟା ସବୁ ଜାଣିଛୁ ସବୁ। ଚାଲ ଚାଲ ଦେଖିବା ବାଇରେ କ'ଣ ହଉଛି। ଆସ, ସେଟା ଥାଉ, ସେ ସବୁଟା ଲାଗିବ। ଆସ ଆସ। ନାଚୁଛି ଭାଇ ଡିଜେର। ବାବା କେରନ ଡିଜେର ନାଚନ୍ତି। ଏଣେ ବ୍ରସ୍ କରି ପକଉଛୁ।
ଯିବର ଯିବର।
ଟିକେ ବ୍ରସ୍ କରିକି ଛିପ ପକେଇଦେଲୁ। ଏଇ ଅନଉନୁ, ଟିକେ ବ୍ରସ୍ କରିଦେନି।
ହଁ।
ହଁ, ସିନୁ ସକାଳୁ ଉଠିକି ଏଠି ବ୍ରସ୍ କଲାଣି। ଏଣେ ଡିଜେ
ଯାଉଛି ଡିଜେ ଦେଖିତେ।
କିଲେ ଡିଜେ ଦେଖିବୁନି କି? ଏଇ ଏଇ ଆଇଲା ଆଇଲା।
ଦୌଡ଼ିକି ସେପଟେ
ଏଇ ବା ଡିଜେ। ଏଇ ବା।
ଏପଟେ ବାବା।
ଏଇ ବା।
ହଁ, ହେଇ ଛୋଟ ଛୁଆଟା ନଉଛନ୍ତି ପାଣି।
ଆଉ ତୁ କାହିଁକି ସେ ଝୁଲାଟା ଧରୁଛୁ କାହିଁକି? କେଇଠିକି ଯିବୁ ସକାଳୁ ସକାଳୁ? ସେ
ତା ଝୁଲାଟାକୁ ତାକୁ ଟେକି ଦଉନ ତା କାନ୍ଧକୁ। ସେ ନିଜେ ଟେକିକି ଯୋଉ ଚାଲିବ।
ଏଇଟା ଧରୁଛୁ, ଦେଖିଆ ହାତ ଦେଖା। ହଁ, ବାସ୍।
ସେ ସେଇଟା କରୁଛି। ହଁ, ସେଇଟା ହାଟକୁ ଯିବା, ହାଟକୁ।
କେଇଠିକି ଯିବୁ ବାବା?
ପାଗଲ ଜେଜେ ଦୋକାନକୁ, ପାଗଲ ଜେଜେ ଦୋକାନକୁ।
ଆଉ ତୁ ଟିକେ ବ୍ରସ୍ କରିଦଉନୁ। ଖସି ପଡୁଛି ତାର।
ହସ୍ ହସ୍।
ଖସି ଟିକେ। ଏଠି ଏବେ ସବୁ ଜିନିଷ ଅଛି, ଭାଇ ଯିବ ପାଣି ଭାର ନେଇକି।
ତୁ ଆଜି ପାଣି ନେଇକି ଯିବୁ ନା?
ଶ୍ରୀନୁ ଏଠି ଏବେ ବ୍ରସ୍ କରିସାରିଲା ପରେ ଚା ବିସ୍କୁଟ ଖାଉଛି। ଖାଇବନି, ଖାଲି ଏମିତି ଧରିକି ବସିବ। ସେ ଗୋଟେ ଶିଖି ଯାଇଛି।
ପୁଅ ସେଇଥିପାଇଁ ଚା ବିସ୍କୁଟ ଦଉଛି।
ଆଉ ଆମ ଗୁଡୁଲୁ ଆସେ, ତା ପାଖକୁ ଶିଖିଛି ସେ ଚା ବିସ୍କୁଟ ଖାଇବା।
ହାଏ।
ମୋ ମା ବି ଠାକୁର ପୂଜା କରିସାରିଲା ପରେ ଏଠି ଚା ବିସ୍କୁଟ ଧରିକି ବସିଯାଇଛି। ଜେଜେମା ନାତି ଠିକ୍ ଅଛନ୍ତି। ଆମର ଛୋଟ ଛୁଆ ଏଇ ଝୁଲୁଛି। ସିନୁ, କେଇଠି ଝୁଲୁଛୁ ବେ ତୁ? ମୁଁ ତାକୁ ବଦମାସ ହଉଛି ବୋଲି ତାକୁ ଏଇଠି ପକା ହେଇଛି।
ସେ ଠିକ।
ବାବା ଉଠିବୁ ନା? କାଲି ରାତିରେ ଏଇଟାର ଝୁଲି ଝୁଲିକି ଶୋଇ ପଇଲା। ହଁ, ସେଇଠି ତୁ ତ ଆପେ ଉଠି ପାରିବୁନି, ବଦମାସ ଯେତେବେଳେ ହବୁ ସେଇଟାରେ ଶୋଇଦବେ।
ମାମୁଁ ଏଇଟା ତମ ମୋବାଇଲଟା ଉଠଉନ।
ଏଇ ତା ମା ଏଠି ଟାଣିକି।
ଭେଣ୍ଡି ମାଣ୍ଡି କୁଟେଇବୁ।
ଇଏ ଆମର ହେଲେ
ବାଳ।
有人，
ଅଜା କତିକି ଦଉଛି।
ବାଇ।
ଅଜାକୁ ଦେଖେ, ମୁଁ କହିବି ଦେଖ ତ ୱାଇଫ ଆସିକି କଣ ଏଠି ଝଗଡ଼ା ଝାଟି କରୁଛି।
ଏଇଟା ପର୍ସନାଲି ଅଜା କତିକି ଯିବ।
ଆଉ
ପଠାନ ଦେଖିଆ, ସେ ଯାହା କହିବ ସେ କହିବ, ଯାହା କହିଛି ଠିକ କହିଛି, କିଛି ଖରାପ କହିନି।
ଠିକ ଅଛି କହିଏ ଦେଖିଆ।
ଆଉ ତ ଠିକ କହିବ।
ମାମା ଏଇଟା ପଠେଇବ
ହଁ, ମାମା ପଠେଇବ। ହଁ, ଅଜା କଣ କହି ଅଜା କହିବ ସେ ଯାହା କହିଛି ଠିକ।
ଅଜା ଦେଖିଆ କଣ କହୁଛନ୍ତି।
ତୋ ପୁଅ ଓଲ
ନା ଦେ ଗୋଟେ ଜରି।
ଉଫ୍।
ଗରିବ କଣ ଧନୀ ଗରିବ ଲୋକ ଆହୁରି ଭଲ
ତୋ ପାଟିଟା କେଡେ ବଡଟେ, ତୁ ନଉଛୁ ଏଇ ଚାମଚଟା ଇଆଡେ ଆ କରୁଛି ଜୁସ୍।
ତମେ ଭାରି ବୋଧେ ସ୍ୱାଭିମାନୀ।
ସ୍ୱାଭିମାନୀ ବୋଲି କଣ?
ସେ ପାଟିଟା
ମୁଁ କଳା ମଳା ଦେଖାଯାଉଛି, ଚନ୍ଦା ମନ୍ଦା ହେଇଗଲାଣି ନା, ଯିଏ ମାନେ ଅଛି ତା ପସନ୍ଦ ଲାଗେ।
ହଁ, ଆମେ ଚାଷୀ ଘର ଛୁଆ।
ଆମେ ଚାଷ କୂଳର ଛୁଆ, ଆମ ବଂଶଧର ଚାଷ କରୁଥିଲେ, ମୁଁ ବି ଚାଷ କରୁଛି।
ହଁ। ହଁ, ଚାଷ କଲେ ଖରାପ ଗଲେ କଳା ପଡନ୍ତିନି।
ଖରା କଳା।
ହଁ, ସେଇଆ।
ଚାଷୀ କୂଳର ଛୁଆ,
ହଁ।
ତ ଆମ ବଂଶଧର କରୁଥିଲେ ଚାଷ, ମୋ ବୁଢ଼ା କରୁଥିଲା, ମୋ ବାପା କରୁଥିଲା।
କୂଳର ଛୁଆ,
ମୋ ବାପା 47 ବର୍ଷ ବାହାରକୁ ଗଲା, ତା ପୁଅ ବି ଶଳା 47 ବର୍ଷ ପର୍ଯ୍ୟନ୍ତ କୁନ୍ଦିଅ, 47 ବର୍ଷ ପରେ ବାହାରକୁ ଯିବ। ଆଉ କେତେ ଆଉ
ସେଇ ଆମର ଚାଷ।
ସେଇଥିପାଇଁ ସକାଳୁ ଉଠିକି ମୁଢି କ୍ଷୀର ଖାଇସାରିଲାଣି।
ମୁଢ଼ି
ଆମର ଜୀବିକା ହେଲା ଚାଷ।
ଜୀବିକା ଚାଷ କି ମୁଁ ମୋ କିଆ ସବୁ କାମ ସାରିଛି ଜାଣିଛୁ ନା।
ହଁ, ଏଠି ପିଇସି ପୁତୁରା ଦି ଜଣ ଷ୍ଟାର୍ଟ କରିଦେଲେ ତାଙ୍କର।
ମୁଁ ପୁରା କିଆରି ପୁରା ଚାଙ୍ଗାର କରିଦେବି। ବଣ୍ଟା ପଚାରିଦବ, ବଣ୍ଟା କିଆରି ପୁରା ଠିକ୍ ଅଛି ନା, ତାହେଲେ ପୁରା ଚାଙ୍ଗାର କରିଦେବି। ପୁରା କିଆରି ଚାଙ୍ଗା କରିଦେଇଛି, ଖାଲି ରୁଆ ପୁଡ଼ା ଯିବ ବସ।
ସେଇଟା ତ ହଉଛି।
ଆଉ ଆଜିଠୁ ବିଲକୁ ଯିବାର ନାହିଁ। ମୋର ପାଖ ପୁଣ ହଣା ଇଏ ହଣା ସବ୍ ସାର୍।
ସେଇଟା ତ ଠିକ।
ଡେଲି ମୋର ଘଣ୍ଟା ଘଣ୍ଟା ଯାଇ କରି ସାରିଦେବି।
ଆଉ ଫେରି କାହିଁକି ଏମିତି ହଉଛୁ ତ?
ନା ଯିମିତି ଏଟା ଫେସିଆଲ ଫେସିଆଲ ହେମିତି ପୁରା କରିମି ଏଟା ସବୁ।
ଫେସିଆଲ ଏ ଚାଷ ବା ସରିନାହିଁ, ଫେସିଆଲ କିସ ହବ?
ସେ ମୁହଁଟା ହେଇଯିବ ନା କଳା ରଙ୍ଗ କି ଇଏ ମାରୁଛନ୍ତି।
ନା, ମୁଁ ପୁରା ତାକୁ ଇଏ କରି ଆଉ ଦି ହଁ ଆଉ ଦାଢ଼ି ମାଢ଼ି ଏଖଣା କାଟିବିନି।
ଚାଷ ସରିନି ବା।
ଆଉ ଦି ଶ୍ରାବଣ ମାସ ଗଲା କେତେଟା ଦିନ ଯାଉ ଏକାଥରେ ରୁଆ ପଡ଼ା ସରିଯିବ, ଯାଇ ପୁରା ଟଙ୍କା 500 ଟଙ୍କା ଖର୍ଚ୍ଚ କରି।
ନା, ଆଜି ପାଣି ନେଇକି ଯିବେ, ସେଇଥିପାଇଁ ଆସିଗଲେ।
500 ଟଙ୍କା।
ବ୍ୟବସ୍ଥା
କ'ଣ ପାଇଁ? ଜଲ ତ ଯିବ ତମ ସାଙ୍ଗରେ ଆସିଲାଣି, କହିଲା ମୋ ଅଜାକୁ ଛାଡ଼ିକି ରହିପାରିବିନି, ଆସୁଛି ବା ବାହାରିକି ଆଇଲାଣି।
ଆଉ ନେ ମ୍ୟାଗି, ନେ ମ୍ୟାଗି ମ୍ୟାଗି।
ମୁଢିଟାକୁ ତାକୁ ଧଳା ମ୍ୟାଗି କହିଦଉ, ସେ ଜାଣିପାରିବନି।
ବାପା ବାପା ବାପା।
ଏବେ ହେଲା ଆମ ସୁନୁର ଖାଇବା ଟାଇମ୍, ତା ଖାଇବା ଷ୍ଟାଇଲ୍। ଗେଲୁ ଲୁଚି, ଇଏ ତାପରେ ଖାଇବ ଯାଇକି। ବାବା ଖାଇଦେନି ଟିକେ।
କେଇଠି କେଇଠି ବେ?
କେତେ ଇଏରେ ବି ଖାଉନାହିଁ ତଥାପି। ଆଉ ଜଣେ ଲୁଚିଛି, ଆଉ ଜଣେ ଲୁଚିଛି। ଏଇ
ମଥା।
ପୁଅ କେଠି ଲୁଚିଛି ବେ?
ମତେ କାଖେଇବୁ ଯଦି କାଖା, ନହେଲେ ତତେ
ଖାଇଦେ ମୋ ସୁନା।
ଇଏ ତ ହଲେଇଲା।
ଟିପି ଦେନି, ଟିପି ଦେନି।
ହଁ, ସୁଇଚଟା ଟିପି ଦେନି, ଆମ ଚାର୍ଜ ବସେଇଦେବା, ଫୋନ୍ ଚାର୍ଜ ବସେଇଦେବା। କେତେ କଥା ହଉଛି ତାକୁ କହିନେ ତାପରେ ଯାଇକି ଖାଇବ।
ଏଟା
ତୁ ଜାଣିନୁ କ'ଣ ଟୀକା ନଉଛୁ?
ଏଇ ଗାଈ ଛୁଟି ଦେନି।
ସେଠି ସିନ୍ଦୁର ଲାଗିଛି, ଆଣିକି ଟୀକା ନଉଛୁ।
ଗାଈ ଛୁଟି
କିଛି ଚାଲୁନାହାନ୍ତି।
ଦେଖିଛୁ ନା ତୁ? ମୁଁ ଜାଣିନି।
ହଁ, ଘରୁ ତ ହେଇଯାଉଛି।
ଏଇ ମୁହଁଟା ଟିକେ ଦେଖିଆ ଦେଖିଆ।
ଡରିଗଲାଣି ସେଠି ବାଡ଼େଇ ଦେବେ ତୋତେ।
ଏଇ ସେ ଟୀକା ନେଇଛି। ଭାଇ ଏବେ ବାହାରି ସାରିଲାଣି, ଯିବ ପାଣି ଆଣିବାକୁ, ତାପରେ ଆଣିକି ମନ୍ଦିର ଢାଳିବେ। ଭାଇ ଏଠି ଆଈ ମାମୁଁ ବି ଆସିଛନ୍ତି। କିଏ ଗାଧେଇଛି? ଇଏ କେହି ଗାଧେଇ ନାହାନ୍ତି,
ତୁ ଏଇ ବିନା ଇଏର ନେଇକି କଳସ ଏକା ସବୁ ଯିବୁ ବିନା ଗାଧୁଆର।
ବିନା ଗାଧୁଆର କଳ।
ସିନ୍ଦୁର ଟିକେ ନେଇଛୁ ନା?
ଓ ଇଏ ବା ଅଷ୍ଟଗନ୍ଧା।
ଚନ୍ଦନ
ଗଙ୍ଗା ପାଣି ଫାଣି
ଅଷ୍ଟଗନ୍ଧା ନେଲେ ସିନ୍ଦୁର ଟିକେ ନେବୁ ନାରୀ, ଟିକେ ପୂଜା କରିବୁନି ନା?
ଶିବ ପା।
ଉଠ ଉଠ ବସ।
ଲିଙ୍ଗ ପୂଜା କରିବନି
ସିନ୍ଦୁରରେ କିଏ କରିବ? ସିନ୍ଦୁର ସବୁ ମହାଦେବ ମନ୍ଦିର ନାଗେ।
ନା? ତମେ ସବୁ।
ଚାଲିଲେ। ଇଏ କୋଉଠିକି ତୁ ଯିବୁ? ଆଜ୍ଞା ସାରେ, ସାରେ ଚାଲିଛନ୍ତି ଧିମେଇ ଧିମେଇ। ଗୋଟେ ଗୀତଟା କ'ଣ ଗାଉଥିଲୁ?
ଇଏ ମଣ୍ଟୁ ଦାଣ୍ଡରେ ଝୁଲ ଝୁଲ ରେ ଗୀତି କୃଷ୍ଣା ଝୁଲ, ଇଏ ମଣ୍ଟୁ ଦାଣ୍ଡରେ ଝୁଲ, ଝୁଲି ଝୁଲି ଆସେ ମୋ କାଳିଆ ହାତୀ, ଝୁଲୁଛି ମୋ ନଣ୍ଡା ସେଇ।
ସୋନୁ, ତୋ ପାଇଁ ଗୋଟେ ନୂଆ ଗୀତ ଆରମ୍ଭ ହେଲା।
ଝୁଲି ଝୁଲି ଆସେ ମୋ ବୁଢୁଣୀ ସେଇ, ଝୁଲୁଛି କତଲ ଖାଇ। ବାବା ଝୁଲୁ ରେ ମୋ ଗୀତି ଝୁଲୁ, ମୋ ନିଖିଲି ବାବା ଝୁଲୁ।
ଲିଜା ମ୍ୟାଡ଼ାମ୍ ଥିଲେ ହସ୍ପିଟାଲରେ, ଆସିକି ବାହାରି ସାରିଲେଣି, ଯିବେ ଆମର ମନ୍ଦିର ଯିବେ। ଆଜି ତାଙ୍କର ସୋମବାର ପାଣି ଢାଳିବେ, ରେଡ଼ି ହେଇସାରିଲେଣି ବି ଆସିକି। ତ ସେ 3 ଦିନ ହେଲା ଘରେ ନଥିଲେ, ଯାଇଥିଲେ ତାଙ୍କ ଜିଜୁଙ୍କ ଦେହ ଖରାପ ଥିଲା, ହସ୍ପିଟାଲରେ ଥିଲା, ଆଜି ଆସିଛନ୍ତି। ଆଉ ବାବା, ଏତେ ଚୁଟି ମୁଣ୍ଡ ଫୁଣ୍ଡ ଆସିକି ଧୋଇକି ସେ କ'ଣ ଛିନଛତ୍ର କଲାଣି। ଏକଦମ ନୂଆ ଡ୍ରେସ୍ ଖୋଲିଲାଣି, ଏଣେ ପିନ୍ଧିକି ଯିବ। ଏଟା ପିନ୍ଧିଥିଲା, ଆମେ ତାକୁ କହିନି ନୂଆ ଡ୍ରେସ୍ ପିନ୍ଧିକି ଯିବା ପାଇଁ। ଏ ବାବା, ଇଏ ଡ୍ରେସ୍ଟା ମରା ହେଇନି, ଗଳି ପଡ଼ିବ।
ମୁଁ ବି ଗଲି ମନ୍ଦିର ପାଖକୁ। ଆମେ ଚାଲୁଛୁ, ତିନି ଜଣ ଯାଉଛୁ। ଆଉ
ଏଇଟା ଧନି ତ କିଛି କରିବୁନି।
ମୁଁ କିଛି କରିବିନି, ମୁଁ ଖାଇସାରିକି ଯାଉଛି ମନ୍ଦିର କତିକି। କେବଳ ଜଲୁ କେ ନେଇଯିବ ନା ବାଟର ଗାଡ଼ି, ମୁଁ ସେଇଥିପାଇଁ ଜଗିତେ ଯାଉଛି। ଆସିକି ଏବେ ମନ୍ଦିରରେ ପହଞ୍ଚି ଯାଇଛୁ। ଏଠି ଲିଜା ମ୍ୟାଡ଼ାମ୍ ଆମର ପାଣି ପକେଇ ପବିତ୍ର ହେଇକି ଭିତରକୁ ଗଲେ, ଆଉ ମାମା ମ୍ୟାଡ଼ାମ୍ ଆଗରେ ଚାଲିଛନ୍ତି। ଆଜି ମନ୍ଦିରରେ ବେଶୀ ଲୋକ ନାହାନ୍ତି, କିନ୍ତୁ ଫାଷ୍ଟ ସୋମବାର ଦିନ ପୁରା ଭିଡ଼ ଥିଲା, ବହୁତ ଲୋକ ହେଇଥିଲେ। ସବୁ ଯାଇଥିଲେ ଯେଉଁ ପାଣି ଆଣିବା ପାଇଁ, ଆସି ସାରିଲେଣି। ଏବେ ମନ୍ଦିର ପୋଖରୀରେ ବୁଡ଼ ମାରିକି ଭିତରକୁ ଯିବେ ପାଣି ଢାଳିବା ପାଇଁ। ଆଉ ଭାଇ ସବୁ ବର୍ଷ ଯାଏ ବାହାରକୁ ପାଣି ଢାଳିବା ପାଇଁ, ମାନେ ବାହାର ମନ୍ଦିରକୁ ଯାଏ, କିନ୍ତୁ ଏ ବର୍ଷ ମା ମନା କଲା ଯିବା ପାଇଁ, ସେଥିପାଇଁ ଆମ ଗାଁ ମନ୍ଦିରରେ ପାଣି ଢାଳିବ। ଆଉ ରେବ ଆଜି ଟେକିକି ଆଣିପାରିଲୁ ନା? ହଁ, ଭୋଗ ସରିଲା, ଏବେ ଯାଉଛୁ ଘରକୁ। ଆସିଛନ୍ତି ଆମର,
ଥକିଗଲିଣି।
ଚାଲିଛୁ ଏବେ। ଟିକେ ହାଇ କରିଦେଲୁ। ଚାଲ, ପୂଜା ସରିଗଲା ଉପାସର ଏକଦମ।
ପୂଜା ସରିଗଲା, ଉପାସର ହୋସ୍ ଉଡ଼ିଗଲାଣି। 3 ଦିନ ହେଲା ହସ୍ପିଟାଲରୁ।
ହଁ, ସେପଟେ ଆସିଛନ୍ତି। ମନ୍ଦିର ଭିତରୁ ଭୋଗ କରା ହେଇକି ଅଣା ହେଲା। ହଉଛି ମୋ ମା ଏଠି ବସିକି ସବୁ ନଡ଼ିଆ ଖାଇକି ସାରି ସାରିଲାଣି। ଏଇ ମାନେ ନଡ଼ିଆ ଚୁବେଇ ଦେଇକି ତା ସିଟାଟା ଖୋଲି ଦଉଛି।
有人，
ଗୋଟେ ଷ୍ଟାଇଲ, ଇଏ ଗୋଟେ ଷ୍ଟାଇଲ। ବାବା, ଏଇ ସିନୁ, ଜେଜେମାକୁ ଅନାନି। ହେଲୋ, ଆସେ ଅନେଇ ଅନେଇ। ହେଲୋ ବାବା,
ଷ୍ଟାଇଲ ଢେର ସାରା।
ଆମ ସିନୁ ଗାଧେଇ ସାରିଲାଣି। ଗାଧେଇକି ଫୁଲ ପ୍ୟାଣ୍ଟ ପିନ୍ଧିକି ବାବା ଟିକେ ସଜ ହେଇ ପଡ଼ିଛି। ବାବା ଟିକେ ହାଇ କରିଦେ, ତାକୁ ଯେତେ ଥର କହିବୁ ହାଇ କର। ଏଇଟା ବନ୍ଦ କର, କପିରାଇଟ୍ ପଡ଼ିବ। ହଁ,
ବାବା ଟିକେ ହାଇ କରିଦେଲୁ, ହାଏ ଫ୍ରେଣ୍ଡସ୍ ମାନଙ୍କୁ, ହାଏ ହାଇ ହାଇ ହାଇ।
ହାଏ। ସେ ଖାଇବନି, ଖାଇବନି।
ଶୁଣୁ,
ଜଲ ପୂଜା କରିକି ଆଣିଛି ବୋଲି ତା ଗୋଟା ପରେ ଗୋଟା ଆଣିକି କଦଳୀ ଦଉଛି, ନେ ଭୋଗ ଖା। ଲୋ ମା, ବାଡ଼ି ଧଇଲା।
ମାରିଦେଲା ଲୋ, ମାରିଦେଲା ଲୋ।
ହେଇ ହେଇ, ଆରମ୍ଭ ହେଇଗଲା ଅତ୍ୟାଚାର।
ମହାଭାରତ।
ହେଲୋ ଲୋ,
ମାରିଗଲ।
ହେଇଲୋ, ଦେଇଛି।
ସେ ସାଇଟା ବସୁଛି କି ତାପରେ ବିଶ୍ରାମ ହେଇଯିବ।
ମହାଭାରତ। ତତେ
ଏଇ କାନ ଧ, ତାକୁ କାନ ଧ।
କାନ ଦୋ, କାନ ଦୋ, କାନ ଦୋ, କାନ ଦୋ, କାନ ଦୋ।
ବାବା, କାନ ଧରିକି ଉଠା ବସା।
ମୁଁ ଏଟା ଉଠେଇ ପିଟି ମୁଁ ତ ପିଟିବନି ବୋଲି ମାଲ ଦେଖିଲ କୋଉଠି
ମା ତ କେଡ଼େ ଜୁସ ପିଟିଲା। ବାବା, ମା ମାରିଲା ନା?
ମା ବାଜିଗଲା ଲୋ, ଆଙ୍ଗୁଳିଟା
ବାଜିଲା ମୋ ବାଲ ଏଇଠି ବାଜିଲା। ମୁଁ
ଓହୋ, ଗୋଡ଼ର
ଫାଟିଗଲା।
କହିଲି ତଳେ ବାଜିଲା ମୋ ବାବା।
ବାଜିଲା।
ସୋନୁ ଆଙ୍ଗୁଳି ଫାଟିଗଲା। ସୋନୁ
ମାଲୋ,
ବାବା, ତୁ ଟିକେ କାନ ଧରି ଉଠା ବସାନି।
କାନ୍ଦିବାଇ।
ଉଫ୍, ଯୋଉ ଟିକେ ସମସ୍ତଙ୍କୁ ଦେଖେଇ ଏଇଖିଣା ଆମର ଆଉଁସି ଦିଅ। ହଁ, ହେଇ ତା ମାକୁ।
ସୋନୁ କୋଉଠି ଜାଣ ଟିକେ।
ଉଠ, ବାଡ଼ି ଧରିକି ଉଠ। ପିଟ।
ହେଇ, ମା କହିଲା, ମା କତିକି ଗଲା। ଲୋ ଏ ବାବା, ପିଟି ନା।
ତାପରେ କାହାକୁ ଜଲୁ।
ନା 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 ନା, ପିନ୍ଧିନେଲା ଖାଇ ଜଣିକ ତ
ଜଲ ହସ୍ପିଟାଲରେ ରହିକି ଦୁର୍ବଳ ହେଇଯାଇଛି।
ଦୁର୍ବଳିଆ ହେଇଯାଇଛି। ମା ହାତ ଫାଟି ହେଇଗଲା।
ବାବା, ତୁ ଟିକେ କାନ ଧରି ଉଠା। ଏଇ ତାକୁ ଜଲ କାନ ଧରେ।
ଆଚ୍ଛା, କାନ ଦ, କାନ ଦ, କାନ ଦ, ନହେଲେ ଏଟାରେ ବଜେ। କାନ ଦ, ଉଠୁ, ବସ୍ ବସ୍ ବସ୍, ଉଠୁ ଉଠୁ,
ହୁଁ।
ହଁ,
ବସ୍ ବସ୍ ବସ୍, ଉଠୁ
ପଡ଼ି ଯାଉଛୁ ନା?
ଉଠୁ, କାନ ଧରିକି ଉଠୁ ଉଠୁ।
କାନ ଧରିକି ଉଠା ବସା ହେଇପଡ଼, ଆଉ କେହି ମାରିବେନି।
କାନ ଧରିକି ବସ, ଉଠ।
ଉଠିବୁ ନା? ଉଠୁ ନା, ବଜେଇବି।
ବାବା, ଗୋଡ଼ ପୁରା ଗୋଡ଼ ପକେଇକି ବସି ପଡ଼ିଲା। ପୁଣି ମା ହାଟି ପିଟିଥିଲା, ଏବେ ଜଲ ନାନା ପିଟିବ।
ସେଇଟା ନେଲ, ସେଇଟା ନେଲ।
ଚାମଚ ନେ।
ଦେ, ଡାଲମା ଖାଇବା।
ସେଇ ରଙ୍ଗ ଖାଇବୁ।
ତୁ ଖାଇବୁ ମ୍ୟାଗି ଖାଇବୁ? ମ୍ୟାଗି କଣ ଖାଇବୁ?
ବାବା, ମ୍ୟାଗି କେଇ ରଙ୍ଗ ଟେଷ୍ଟି କୋଉ କହନି ଟିକେ।
ଦୋକାନ ଯାଇଥିଲୁ ପରା, କତଲ ଦେଲା ବହି ନା ନେଇକିନା ପୁଣି।
ଟେଷ୍ଟି। ଆଉ ସାପ କୋଉ ରଙ୍ଗ ବାବା ଦେଖିଥିଲୁ? ସାପ, ସାପର ବ୍ୟାଗ
ସାପରେ ତା ବେକ ଭାଙ୍ଗି ହେଇଥିଲା।
ଥିଲେ। ଆସିକି ଭାତ ଖାଇଲେ, ଅରୁଆ ଭାତ ଖାଇଯା।
ଭାତ ନା ନା।
କଦଳୀ ଆଳୁ ଭଜା, ସଜନା ଶାଗ, ମୁଗ ଡାଲି,
ପାଣି ଦେଲ।
ହଉ, ଆଗକୁ
ଲେମ୍ବୁ ଚୋପଡ଼ା।
ଏଠି ପ୍ଲେଟର ତ କାହିଁ ସେତିକି କିଛି ନାହିଁ।
ଲେମ୍ବୁ ଚୋପା।
ହୁଁ, ହେଇ ମୁଗ ଡାଲି, ଆଳୁ ଭର୍ତ୍ତା।
ଯାହାକୁ ଯିଏ ଦେଖିପାରିବ ଦେଖ।
ମୁଗ ଡାଲି, ଆଳୁ ଭର୍ତ୍ତା, ଆଉ ବୋଇତାଳୁ ଆଳୁ ଭଜା, ଆଉ କ'ଣ ସେଟା ଲେମ୍ବୁ।
କଦଳୀ ଆଳୁ ଭଜା, ବୋଇତାଳୁ ଆଳୁ ଭଜା ହେଇଗଲା।
ଆଉ ଲେମ୍ବୁ କଞ୍ଚା ଲଙ୍କା ତାକୁ ଦଳା।
ଜେନେରେଟର ଯାଇନି।
ଆଉ ଅରୁଆ ଭାତ ତ ଉଠିବ ଲେମ୍ବୁ ସାଙ୍ଗରେ।
ଟିକେ ଏଇ ଆସିକି ତା ଖାଲି ମାଇକି ଆସିକି ଧୋଇନି ସିନା।
ଆଉ ଆମ ସିନୁ ଏଠି ବି ବସିକି ଭାତ ଖାଉଛି। ବାବା, ତୁ ଭାତ ଖାଉଛୁ କି?
ସେ ଆସିକି ନେଇକି ଗଲା ଏଇନା।
ଖାଇଦିଅ, ଖାଇଦିଅ, ଉପାସ ଥିଲ। ଆଜି ଆମେ ସୋମବାର, ଆମର ଅରୁଆ ଭାତ ଖାଇବୁ। ସବୁ ଖାଇଯିବ।
ସବୁ ନୁହଁ, ବାପା ଉଷୁନା ଖାଇକି ଗଲେ। ଉଷୁନା ବି ଗନ୍ଧା ହେଇଛି।
ବାପାଙ୍କର କ'ଣ ଅଛି, ସେ ତାଙ୍କର ପାଣି ମାଣି ନେଇଗଲେ।
ତମ ବଡ଼ ଭାଇ ତ ଉଷୁନା ଖାଇବେ ନା ଅରୁଆ ଖାଇବେ?
ଏଇ ସିନୁ ଡାଲିରେ ନେଇକି ଭାତ ପକଉଛି।
ଖାଲି ଏଇଟା ଗୋଟା ସାରା ଅଇଁଠା ହେଲା।
ତା ବାପା ପାଖରେ ଖାଉଛି ସେ।
ଖାଇଦେ, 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 କାଢିବୁନି।
ଫୁଲ ନା ବାବା, ଖାଇଦିଅନ୍ତି। ତୁ ଲଙ୍କା ଦେଇଛୁ।
ନା ନା, ଲଙ୍କା ନାହିଁ, ଖା।